ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କୁ ହତ୍ୟା କଲା ଭାଇ। ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଅଞ୍ଚଳରୁ ଆସିଛି ଅଭାବନୀୟ ଘଟଣା। ହତ୍ୟା କରି ସମ୍ପର୍କୀୟ ଭାଇ ଫେରାର। ଆକ୍ରମଣର କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। ଝାଡ଼ଖଣ୍ଡରେ ହୋଇଛି ଆଉ ଏକ ସିମ୍ ବକ୍ସ। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲରେ ରହୁଥିଲା ବାଂଲାଦେଶୀ ଅଜଦୁର ଜମାନ। ସିସିଟିଭି ରେଜିଷ୍ଟାର ଚେକ୍ କରି ଗୁମର ଫିଟାଉଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତ ରାଜୁ ମଣ୍ଡଳକୁ ପଚରାଉଚରା କରି ତଦନ୍ତ ଜୋରଦାର କରିଛି ପୋଲିସ। ଆସନ୍ତା ବର୍ଷଠୁ କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷଠାରୁ ପ୍ରସ୍ତୁତି ଆରମ୍ଭ କରିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ସରକାର ସମୟରେ ଅଭାବ ଯୋଗୁଁ ଆସନ୍ତା ବର୍ଷରୁ ସମୟ ଅଭାବରୁ ଯୋଗୁଁ ଆସନ୍ତା ବର୍ଷରୁ ନିର୍ବାଚନ କରାଯିବ। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାଶି। ମନରେଗାକୁ ମିଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପାଇବେ 2 ଲକ୍ଷ ଟଙ୍କା। ଗ୍ରାମ୍ୟ ଏବଂ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ପୂର୍ବ ସରକାର କେବଳ ନିର୍ବାଚନ ପାଇଁ ମୋ ଘର ଲାଗୁ କରିଥିଲେ। ଉନ୍ନତ ହେବ ଆଦିବାସୀ ବହୁଳ ଗାଁ। ପ୍ରଥମ ପର୍ଯ୍ୟାୟରେ 500 ଆଦିବାସୀ ଗାଁକୁ ଉନ୍ନତ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ। ରାସ୍ତା, ପାନୀୟ ଜଳ, କୃଷି ଏବଂ ପଶୁପାଳନ ଉପରେ ଗୁରୁତ୍ୱ। ବାଂଲାଦେଶରୁ ଫେରିବେ ଓଡ଼ିଆ ଶ୍ରମିକ। ତାଲିକା ପ୍ରସ୍ତୁତ କରି 10ରୁ 15 ଦିନ ମଧ୍ୟରେ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଚଳାଇଛି ପ୍ରସ୍ତୁତି। ହିଂସା ପରେ ବାଂଲାଦେଶରେ ସ୍ଥିତି ବିଗୁଡ଼ୁଥିବା ଦେଖି ସରକାର ଦେଖାଇଛନ୍ତି ତତ୍ପରତା। ଏବଂ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ସ୍କୁଲର କୁନି କୁନି ଝିଅ ପାଳିଲେ ରାକ୍ଷୀ ପୂର୍ଣ୍ଣିମା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଅନୁଷ୍ଠାନର ମହିଳା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ନିଶା ନିବାରଣ ନେଇ ନିଆରା ବାର୍ତ୍ତା ବାଣ୍ଟିଲା ଆମ ଓଡ଼ିଶା ସମ୍ବାଦ।